ଗତ ସୋମବାର ଦିନ 12 ଘଣ୍ଟା ସମୟରେ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ନର୍ଲା ଆନୁକୂଲ୍ୟରେ ଆତ୍ମା ପକ୍ଷରୁ ଗୋଷ୍ଠୀ କୃଷକ ପରାମର୍ଶ କମିଟି ଅଧ୍ୟକ୍ଷ ଚୟନ କରାଯାଇଥିଲା। ଏଥିରେ କୃଷି ଅଧିକାରୀ ଶିବାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷା ମନୋରମା ମହାନ୍ତି ଏବଂ 26 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଏହି ବୈଠକରେ ଅଧ୍ୟକ୍ଷ ଚୟନ ପାଇଁ ସର୍ବସମ୍ମତି କ୍ରମେ ଆଲୋଚନା ଚାନ୍ଦକୁ ଦୁର୍ଗା ପ୍ରସାଦ ମହାନ୍ତି ପ୍ରସ୍ତାବ ଦେଇଥିବା ବେଳେ ଲାଲୁ ସାହୁ ସମର୍ଥନ କରିଥିଲେ। ଏଥିରେ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଚୟନରେ ସମର୍ଥନ କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ଆତ୍ମାର ଗୋଷ୍ଠୀ କୃଷକ ଅଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କର ମତ ଦେଇଥିଲେ ଯେ ନର୍ଲା ଅଞ୍ଚଳର ସମସ୍ତ କୃଷକମାନଙ୍କର ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କ ଦୁଃଖ ଦୂର କରିବା ଦିଗରେ ପ୍ରୟାସ ଜାରି ରଖିବେ ବୋଲି ଯୁକ୍ତି ବାଢ଼ିଥିଲେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।